କଲେଜ କ୍ୟାମ୍ପସ ଭିତରକୁ ପେଟ୍ରୋଲ ମ୍ୟାଚେସ୍ ଆସିବ କୋଉଠୁ ଆଜ୍ଞା? ଯେଉଁଭଳି ଭାବେ ବାଲେଶ୍ୱର ଫକୀରମୋହନ ବିଦ୍ୟାଳୟର ଛାତ୍ରୀ ଉପରେ ଘଟିଲା, ଆଶା କରୁଛୁ ଆଉ ଏମିତି ଦୁର୍ବାର ଘଟଣା ନ ଘଟୁ। ଆଜି ନାରୀ ନ୍ୟାୟ ପାଇଁ, ଆଜି ମହିଳା ସୁରକ୍ଷା ପାଇଁ ମହିଳାଟି ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛି। ଆପଣ ଦେଖନ୍ତୁ, ଧିକ ଲାଗେ ଏ ସରକାରକୁ, ଯେଉଁ ମହିଳା ସୁରକ୍ଷା ପ୍ରସଙ୍ଗକୁ ଆପଣ ଏଡ଼େଇ ଦିଆଯାଉଛନ୍ତି। ବିଧାନସଭାରେ ଯେଉଁ ବିଧାୟକମାନଙ୍କୁ ଆପଣ ବସେଇ ଦେଲେନି ହାଉସ୍ କମିଟି ଗଠନକୁ ନେଇକି, ଆଠୁ ଆଉ କ'ଣ କହିବା? ଆଜି ଧନ୍ୟବାଦ ଦେବି ମୋର ସମସ୍ତ ବନ୍ଧୁମାନଙ୍କୁ, କଂଗ୍ରେସ ପରିବାର, ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆଜି ଦେଖନ୍ତୁ ବନ୍ଦ ଏକର ସଫଳ ହେବାକୁ ଯାଉଛି ଏବଂ ସମସ୍ତେ ଆଜି କଂଗ୍ରେସ ପ୍ରତି ଆସ୍ଥାଭାଜନ କରିଛନ୍ତି।
ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ
ଆଜ୍ଞା ଶୁଣନ୍ତୁ, ଏଥିରେ ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ସୁର ସୂର୍ଯ୍ୟବଂଶୀ ଅଛନ୍ତି, ବାଲେଶ୍ୱରର ଏମପି ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ସମସ୍ତେ ଆଜିକାଲି ଦେଖନ୍ତୁ ସୋସିଆଲ ମିଡ଼ିଆ କେତେ ମାତ୍ରାରେ ଆଜି ବିଶ୍ୱସ୍ତରରେ ଖବର ପହଞ୍ଚି ପାରୁଛି, ଆପଣଙ୍କର ଖବର ପହଞ୍ଚି ପାରୁଛି।
ସମୀର ସାହୁଙ୍କର ସପୋର୍ଟରେ 200 ଛାତ୍ରଛାତ୍ରୀ ଅଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ସେଠି ଗୋଟେ ଦିଟା ଗୋଷ୍ଠୀ କାମ କରୁଛି। ସେଠି ବିଧାୟକ ଆଉ ସାଂସଦ ଦିଟା ଗୋଷ୍ଠୀ କାମ କରୁଛି, ଯାହା ଫଳରେ ଆଜି ଗୋଟେ ନିରୀହ ଗୋଟେ ଲିଡର, ଯିଏ ଦେଶର ଭବିଷ୍ୟତ ହେଇଥାନ୍ତା, ଆଜି ଗୋଟେ ଉଜ୍ଜଳ ତାରକା ମାନେ ଅଦିନରେ ଝଡ଼ି ପଇଲା। ଆ ପାଇଁ ନିଶ୍ଚିତ ଭାବରେ ସରକାର ଦାୟୀ। ମୁଁ କହିବି ସେ ଆତ୍ମାହୁତି ଦେଇନି, ତାକୁ ହତ୍ୟା କରାହେଇଛି।
ଏ ଯୋଉ ସିସିଟିଭି ଫୁଟେଜରେ ଗୋଟେ ପିଲା ଆଗରୁ ଭିଡ଼ିଓ କରିକି ଯାଉଛି, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, କଲେଜ କ୍ୟାମ୍ପସ, ସେ କୌଣସି ରଣକ୍ଷେତ୍ର ଯୁଦ୍ଧକୁ ନୁହଁ। ମୁଁ ଭାବୁଛି ତାକୁ ନିଆଁ ଲଗାଇ ଦିଆଯାଇଛି, ସ୍ୱତଃପ୍ରବୃତ୍ତ ଭାବେ ତାକୁ ନିଆଁ ଲଗାଇ ଦିଆଯାଇଛି। କଲେଜ କ୍ୟାମ୍ପସ ଭିତରକୁ ପେଟ୍ରୋଲ ମ୍ୟାଚେସ୍ ଆସିବ କୋଉଠୁ ଆଜ୍ଞା? ଆପଣ କୁହନ୍ତୁ, ଏଇଟା ଲଜ୍ଜା ଲାଗିବା କଥା ଏଇ ନାରୀ ପାଇଁ।
କଣ ଲାଗୁଛି, ପେଟ୍ରୋଲ କିଏ ଦେଇଥାଇପାରେ?
ପେଟ୍ରୋଲ ନିଶ୍ଚିନ୍ତ ଭାବରେ ସେ ଦେଇକିରି ଝିଅଟିକି ଉସ୍କେଇଛନ୍ତି ଯେ ତମେ ଇଏ କର, ଆମେ ତମକୁ ବଞ୍ଚେଇ ଦେବୁ, ତମେ ଆତ୍ମାହୁତି ଦିଅ, ଆମେ ତାକୁ ବଞ୍ଚେଇ ଦେବୁ। ଆଉ ନିଶ୍ଚିନ୍ତ ଭାବରେ ସେଇ କଲେଜ ଯୋଉ କ୍ୟାମ୍ପସ ଭିତରେ
ପ୍ରିନ୍ସିପାଲ ରୁମର ଯୋଉ ସିସିଟିଭି ଫୁଟେଜ ହେଲାଣି ଆସିନି।
ସେଇଟା ନିହାତି। ଶୁଣନ୍ତୁ, ପେଟ୍ରୋଲ କଥାଟା ଆଗେ ଦେଖ। ପେଟ୍ରୋଲ କଲେଜ କ୍ୟାମ୍ପସକୁ ଆସିଲା କେମିତି? ସିସିଟିଭି ଫୁଟେଜ ସେ ପ୍ରିନ୍ସିପାଲ ରୁମ୍ର ହଉ, ଏଚଓଡି ରୁମ୍ର ତଦାରଖ ହଉ, ଝିଅଟି କେମିତି କଲେଜ କ୍ୟାମ୍ପସ ଭିତରକୁ ପେଟ୍ରୋଲ ଆଣିଲା? ସେ ତ ଘରେ ରହୁନଥିଲା ନା, କଲେଜରେ ରହୁଥିଲା। କଲେଜ ଭିତରକୁ ପେଟ୍ରୋଲ ଭଳିଆ ଗୋଟେ ଇଏ ଜିନିଷ, ଏସି ଭଳିଆ ଜିନିଷ କଲେଜ କ୍ୟାମ୍ପସ ଭିତରକୁ କେମିତି ଯିବ? ଆପଣମାନେ ଚିନ୍ତା କରନ୍ତୁ। ଏଟା ସୁଚିନ୍ତିତ ଚକ୍ରାନ୍ତ। ଯେହେତୁ ଆଗାମୀ ଦିନରେ ଛାତ୍ର ଇଲେକ୍ସନ ହେବାକୁ ଯାଉଛି, ଇଏ ସରକାର ଚାହୁଁନାହାନ୍ତି ଛାତ୍ର ଯୁବମାନେ ସ୍ୱରକୁ ଶାଣିତ କରନ୍ତୁ। ସେଥିପାଇଁ ଏମାନେ ଯିଏ ଆଗାମୀ ଦିନର ଭବିଷ୍ୟତ ହେବାକୁ ଯାଉଛନ୍ତି, ଆଜି ତାଙ୍କୁ ଚପାଇ ଦେବାକୁ ଯାଉଛନ୍ତି ତାଙ୍କ ସ୍ୱର।
ଯେତେବେଳେ ପ୍ରତିବାଦ କରୁଥିଲେ ଭୁବନେଶ୍ୱରରେ, ବିଜେଡି ନେତ୍ରୀମାନଙ୍କୁ ମାନେ ବହୁତ ଆଘାତ ହେଇକି ବି ମେଡିକାଲରେ ପଡ଼ିଛନ୍ତି, ୟାକୁ ନେଇକି କଣ କହିବେ?
ଆପଣମାନେ ଦେଖନ୍ତୁ, ଇଏ ସରକାର ହିଂସାରେ ବିଶ୍ୱାସ କରେ। ବିଜେପି ସରକାର, ଆଙ୍କର ମୂଳଦୁଆ ହେଉଛି ବିଜେପି, ଆରଏସ୍ଏସ୍, ଏବିଭିପି। ଆଙ୍କର ମୂଳଦୁଆ ଆଜ୍ଞା ହିଂସାରୁ ହିଁ ସୃଷ୍ଟି। ଏମାନେ କେବେ ଶାନ୍ତି ଶୃଙ୍ଖଳା ଚାହାନ୍ତିନି। ଆମେ ରାଜରାସ୍ତାରେ ଗଣତନ୍ତ୍ର ଉପାୟରେ ପ୍ରୋଟେଷ୍ଟ କରୁଥିଲୁ। ଆପଣ କ'ଣ ପାଇଁ ପାଣି ମାଡ଼ କରିକିରି ଯେଉଁଭଳିଆ ଭାବରେ କାଲି ବିଜେଡ଼ି କର୍ମୀକି ଆହତ କରିଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଏଥର ଦୁଃଖ ପ୍ରକାଶ କରୁଛୁ। ଗଣତନ୍ତ୍ରରେ ଏଭଳିଆ ହିଂସାଙ୍କୁ ସ୍ଥାନ ଦିଆଯିବନି। ତମକର ପ୍ରସଙ୍ଗ ଥିଲା ଆମର ମହିଳା ସୁରକ୍ଷା। ଆପଣ ଦେଖିଲେ ଅତୀତରେ କଂଗ୍ରେସ କର୍ମୀମାନଙ୍କୁ ମାଡ଼ ମାରିଲେ।